ସିସିଟିଭି_କ୍ୟାମେରା ଅଚଳ, ସହରରେ_ଅପରାଧୀ ସଚଳ। ପୋଲିସର ସିଟି ସର୍ଭେଲାନ୍ସ ସିଷ୍ଟମ ନିଷ୍କ୍ରିୟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ_ଅପରାଧିକ କାର୍ଯ୍ୟକଳାପ ଓ ଅମାନିଆ ବାଇକ୍ ଚାଳକଙ୍କ ଉପରେ ନଜର ରଖିବାକୁ ପ୍ରତ୍ୟେକ ଛକରେ ସିସିଟିଭି_କ୍ୟାମେରା ଲଗାଇଥିଲା ପୋଲିସ, ଯାହାର କଣ୍ଟ୍ରୋଲ ବ୍ୟବସ୍ଥା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ରହିଥିଲା। ହେଲେ ଗତ ବର୍ଷେ ହେବ ସମସ୍ତ କ୍ୟାମେରା ନଷ୍ଟ ହୋଇ ପଡ଼ି ରହିଛି, ଯାହାର ଫାଇଦା ଉଠାଉଛନ୍ତି ଅପରାଧୀ। ହେଲେ ଏଥିପ୍ରତି ପୋଲିସର ନିଘା ନାହିଁ।
ସିସିଟିଭି_କ୍ୟାମେରା ଲାଗିଥିଲା ପ୍ରତି ଛକରେ, ହୁଏତ ଆମେ କିଛି ମାତ୍ରାରେ ସୁରକ୍ଷିତ ଥିଲୁ। ଯାହା ବି କ୍ରାଇମ୍ ହଉଥିଲେ ଜଣା ପଡୁଥିଲା, ଆମର ସହରକେ ବାହାରୁ କିଏ ଆସୁଛେ, ବାହାରୁ କିଏ ଯାଉଛେ, ସେଟା ବି ସବୁ ଜଣା ପଡୁଥିଲା। ଆଉ ଏବେ ବି ଲାଗିଛେ, କ୍ୟାମେରା ତ ଲାଗିଛେ, କିନ୍ତୁ ସେଟା ଚାଲୁଛେ କି ନାଇଁ ଚାଲବା ସେଟା ତ ଆମର ପାଖେ ଖବର ନାଇଁ ନା। ମୁଁ ରିକ୍ୱେଷ୍ଟ କରିବି କି ଜିଲ୍ଲା ପ୍ରଶାସନ କେ ଆମର ଯାହା ଯାହା ଯେନ୍ ଯେନ୍ ଜାଗାରେ ଖରାପ ଅଛି ସିସିଟିଭି_କ୍ୟାମେରା, ତାକେ ରିପେୟାର କରନ୍। ଆଉ ଯେନ୍ ଜାଗାରେ ଯଦି ନାଇଁ ଲାଗବା, ସେ ଜାଗାରେ ନୂଆ ଲଗେଇଲେ ବି ଆମେ ଆଉ ଥରେ ସୁରକ୍ଷିତ ରହିପାରମା।
ବହୁତ ହାଇ ଡେଫିନେସନର ସିସି_କ୍ୟାମେରା ଆମେ ସବୁ ଛକେ ଛକେ ଲାଗିଥିଲା, ଆମେ ଜାଣିଛୁ। ମାତ୍ର ଦୁଃଖ ସାଙ୍ଗେ କହିବାକୁ ପଡୁଛି, ଯଦି ସେଇଟା କାମ ନାଇଁ କରବାର, ଏତେ ଲକ୍ଷାଧିକ ଟଙ୍କା ସରକାର ନଷ୍ଟ ଯାଇଛି। ସବୁଠୁ ପ୍ରଶ୍ନ, କିଏ ଆସୁଛି, କିଏ ଯାଉଛି, କ୍ରାଇମ୍ ବଢ଼ବାର ଅବଭିୟସଲି କିଏ ଆସିଲା କିଏ ଗଲା ନାଇଁ ଜଣା ପଡ଼ିଲେ ତ କ୍ରାଇମ୍ ବଢ଼ବା ହିଁ ବଢ଼ବା। ସୁରକ୍ଷା ଦୃଷ୍ଟିରୁ ଆମେ ଚାହୁଁଛୁ କି ସେଇଟା ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ତାର ଉପରେ ଧ୍ୟାନ ଦେବାର କଥା।
ଭବାନୀପାଟଣା ସହରରେ ଡକାୟତି ସହ ଦୋକାନରୁ ଚୋରି ଘଟଣା ବୃଦ୍ଧି ପାଇଛି। ଜିଲ୍ଲା ବଣିକ ସଂଘ ପକ୍ଷରୁ ଏନେଇ ବାରମ୍ବାର ଏସ୍ପିଙ୍କ ନିକଟରେ ଅଭିଯୋଗ କଲେଣି, ହେଲେ ଫଳ ଶୂନ। ଅନ୍ୟପଟେ ଖୁବ୍ଶୀଘ୍ର ସହରରେ ସିସିଟିଭି ସହ ଟ୍ରାଫିକ୍ ଚାଲାଣ କ୍ୟାମେରା ଲାଗିବ ବୋଲି କହିଛନ୍ତି ଏସ୍ପି।
ବାସ୍ତବରେ ଆଜି ଯେନ୍ ପରିସ୍ଥିତିରେ ଆମେ ଅଛୁ, ସିସିଟିଭି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଚୌକରେ ତାର ଆବଶ୍ୟକତା ଅଛି। ଆଉ ଏଟାକେ ପୁରା ଗୁରୁତ୍ୱ ଦେଇକରି ଯଦି ନାଇଁ ହେବା, ଆଗକେ ଯେନ୍ କ୍ରାଇମ୍ ଚୋରି ବଢୁଛେ, ଆହୁରି ବ୍ୟାପକ ଭାବରେ ବଢି ଚାଲିବ। ଗୋଟେ ଥର ଖର୍ଚ୍ଚ କଲା ପରେ ତାକୁ ଆଉ ଫଲୋଅପ୍ ନାଇଁ କରାଯିବାର, କାରଣ ତାର ପରିସ୍ଥିତି ତାର ପ୍ରତିବର୍ଷ ହଉ, 6 ମାସରେ ହଉ, ଯେନ୍ ମେଣ୍ଟେନାନ୍ସ ହେବା କଥା।
ସିସିଟିଭି ପାଇଁ ଅଲରେଡି ଆମର କାମ ଚାଲିଛି और ନର୍ମାଲ ସିସିଟିଭି ସାଙ୍ଗେ ଆମର ନମ୍ବର ପ୍ଲେଟ୍ ରିକଗ୍ନିସନ ସିସିଟିଭି ଲଗାଛି। ଅଲରେଡି କାମ ଷ୍ଟାର୍ଟ ହେଇଛି, 10 ଦିନ ପରେ ପୁରା ସିସିଟିଭି ଚାଲୁ ହେବ।
ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗଳିକନ୍ଦିରେ ସିସିଟିଭି_କ୍ୟାମେରା ଲଗାଉଛନ୍ତି, ହେଲେ ତାହା ରକ୍ଷଣାବେକ୍ଷଣ ଅଭାବରୁ ଲୋକଙ୍କ କାମରେ ଆସୁନି, ଯାହାକୁ ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ